ନମସ୍କାର ଦର୍ଶକ ବନ୍ଧୁ, ଅଟୋମାର୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆଜି ଦେଖିପାରୁଥିବେ ରାତି ହେଲାଣି ଏତେ, ଆଉ ମୁଁ ରାତିରେ ଆସିଛି ଆପଣମାନଙ୍କୁ କିଛି ଦେଖିବା ପାଇଁ। ଆଉ ଗୋଟେ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। କାରଣ ସରପ୍ରାଇଜ୍ଟା ହେଲା ଏଇଆ ଯେ ସମସ୍ତଙ୍କର ପ୍ରାୟ ଡିମାଣ୍ଡ ରହୁଥିଲା ମହିନ୍ଦ୍ରାର ଗୋଟେ ଜିତ ଗାଡ଼ି ଦେଖିବା ପାଇଁ। ଆଉ ସବୁବେଳେ ସବୁ ଭାଇ, କେତେ ବହୁତ ଭାଇମାନେ, ସବୁ ନୁହଁ, ବହୁତ ଭାଇ ରିକ୍ୱେଷ୍ଟ କରନ୍ତି, ଡିମାଣ୍ଡ କରନ୍ତି, ଭାଇ ଆମକୁ ଜିତ ଗୋଟେ ଖୋଜିକି ଦିଅ। ତ ଫାଇନାଲି ଗୋଟେ ଜିତ ଆମକୁ ମିଳିଛି। ସେଇଟା ଖୋର୍ଦ୍ଧାରେ ଅଛି, ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନରେ ଅଛି। ଆଉ ରେଡ଼୍ କଲର୍ ଜିତଟି ଅଛି, 2015 ମଡ଼େଲର ଅଛି। ତ ଚାଲନ୍ତୁ ସେ ଜିତ ବିଷୟରେ ଟିକେ ଜାଣିବା। ଆଉ ଆପଣମାନଙ୍କ ଭିତରେ ଯଦି କାହାର ଜିତ ଯେତିକି ଦରକାର, ଡିମାଣ୍ଡ ଥାଏ, ରିକ୍ୱାୟାର୍ଡ଼ ଥାଏ, ତ ନିଶ୍ଚିତ ଡିଲ୍ ଟିକେ ଆସିକି ଗ୍ରାବ୍ କରନ୍ତୁ। ତ ଚାଲନ୍ତୁ ସେଇ ଜିତ ବିଷୟରେ ଜାଣିବା, ଜିତ କ'ଣ ଗାଡ଼ିର ସ୍ପେସିଫିକେସନ୍ ଅଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ସେଇ ଜିତ ଗାଡ଼ି, ଆପଣମାନେ ଦେଖିପାରୁଥିବେ ମହିନ୍ଦ୍ରାର। ଆଉ ନମ୍ବର ବି ଦେଖିଦିଅନ୍ତୁ, ଏଇଟା ଭୁବନେଶ୍ୱର ପଟିଆ ନମ୍ବର ରେଜିଷ୍ଟର୍ଡ ଅଛି, OD 33 E 1364। ଆଉ ଗାଡ଼ିଟି ରେଡ଼୍ କଲର୍ ଅଛି, ଏକଦମ ସୁପର, ମାନେ କଣ୍ଡିସନ୍ ଭଲ ଅଛି। ଦେଖନ୍ତୁ, ଜିତ X7 16, ମାନେ ଏଥିରୁ ଜାଣିପାରୁଥିବେ ଏଇଟା ହେଉଛି ଜିତର ଯୋଡ଼ାଇ ମଡ଼େଲ ଥାଏ। ଗୋଟେ ହେଉଛି 5.5 ଫୁଟିଆ ଡାଲା ଆଉ ଗୋଟେ 6.5 ଫୁଟିଆ ଡାଲା। ଏଇଟା ହେଉଛି ସେଇ ବଡ଼ ଡାଲା, 6.5 ଫୁଟିଆ। ଆପଣ ଦେଖିପାରୁଥିବେ ଗାଡ଼ିଟି ଡାଲା ବଡ଼ି କାମ ହେଇକି ପୁରା ଅଛି। ଆଉ ଗାଡ଼ି ଚେଚିସ୍ ବି ଦେଖିଦିଅନ୍ତୁ, ଏକଦମ ରଫ୍ ଆଣ୍ଡ ଟଫ୍ କଣ୍ଡିସନ୍। ଗାଡ଼ି ଅରିଜିନାଲ୍ ପେଣ୍ଟରେ ବି ଅଛି। ଟିକେ ଟିକେ ଜଷ୍ଟ ଏଇଠି ଖାଇଯାଇଛି, ଏଇଟା ଚଳିବ, ମାଇନର କାମ, ଯିଏ ନେବ ସିଏ କରିପାରିବ। ଆଉ ଗାଡ଼ିର ଟାୟାର ଦେଖନ୍ତୁ ଆଜ୍ଞା, ଟାୟାର ଠିକ୍ ଅଛି, ଯାହାହେଲେ ନା 50% ଅନୟୁଜ୍ଡ ଅଛି, ଗାଡ଼ି ଚାଲିବ। ଆଉ ବାକି ରହିଲା ଗାଡ଼ିର ଡାଲା, ମୁଁ ଦେଖେଇ ଦେଉଛି, ଦେଖେଇ ଦିଅନ୍ତୁ। ଗାଡ଼ିଟି ଗୋଟେ ଇଲେକ୍ଟ୍ରୋନିକ୍ସ ସୋରୁମ୍ରେ ଲାଗିଛି ଯେହେତୁ ସେ ଡାଲା ବଢ଼ିଆ ଅଛି। ଆଉ ଏପଟ ଟାୟାର ବି ଦେଖନ୍ତୁ, ଏପଟ ଟାୟାର ବି ସେଇ 50% କଣ୍ଡିସନରେ ଅଛି, ଚାଲିପାରିବ ଆପଣଙ୍କୁ। ଆଉ ବ୍ୟାଟେରୀ ବି ଦେଖନ୍ତୁ, ବ୍ୟାଟେରୀ ବି ପ୍ରାୟ ମାତ୍ର 6-7 ମାସର ବ୍ୟାଟେରୀ। ଆଉ ଚେଚି ବି ଦେଖିପାରୁଥିବେ। ଆଉ ଗାଡ଼ିର ଆଗ ଟାୟାର ଦେଖନ୍ତୁ, ପୁରା ପୁରା 90% ନୂଆ ଅଛି, ଅନୟୁଜ୍ଡ ଅଛି ଗାଡ଼ି। ଆଗ ଚକା, ଆରପଟ ଚକା ବି ଆପଣଙ୍କୁ ଦେଖେଇ ଦେଉଛି ଟାୟାରଟି ଏଠି ଦେଖିଥିଲେ। ଆଉ ଗାଡ଼ିର ଦେଖନ୍ତୁ, ଦୁଇଟା ଆଗ ଟାୟାର ବର୍ତ୍ତମାନ ଆପଣ 95% ଅନୟୁଜ୍ଡ ପାଇବେ। ଆଉ ଗାଡ଼ିର ଏଇଟା ଟିକେ ଖୋଲିଦେବେ, ଏଇଟା ଭିତରଟା ମୁଁ ଦେଖେଇ ଦେଉଛି, ଲକ୍ଟା ଟିକେ ଯେହେତୁ ଖରାପ ଅଛି। ଆଉ ଗାଡ଼ି କେତେ କିଲୋମିଟର ଚାଲିଛି ଭାଇ?
ଲକ୍ଷେ 30।
ଗାଡ଼ି ଲକ୍ଷେ 30 ଜେନ୍ୟୁନ୍ ଚାଲିଛି, କିଛି ଲୁଚା ଛପା ଏଥିରେ ନାହିଁ। ଆଉ ଗାଡ଼ି ଭିତର କଣ୍ଡିସନ୍ ଦେଖିପାରୁଥିବେ। ଗାଡ଼ିଟା ଯେହେତୁ ରନିଂ କଣ୍ଡିସନ୍ ଅଛି, ତେଣୁ ତାଙ୍କ ରସି ଫସି ସବୁ ଥୁଆ ହେଇଛି। ଆଉ ଏକ୍ସଟ୍ରା ସିଟ୍ କାମ ଟିକେ ହେବ, ଯିଏ ନେବେ କରିବେ। ଆଉ ଗାଡ଼ି ତ ଦେଖିପାରୁଥିବେ, ଡାଲା ବଡ଼ି ସବୁ କାମ ହେଇକି ଅଛି। ଭାଇ, ଫିଟନେସ୍ ହେଇ ଯେଉଁ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଜଷ୍ଟ 3 ଦିନ ହେବ ହେଇଛି।
ଇନ୍ସୁରାନ୍ସ 3 ଦିନ ଗଲା, 3 ଦିନ ତଳେ ଇନ୍ସୁରାନ୍ସ ହେଇଛି। ଆଉ ଗାଡ଼ିଟି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେଇଛି, ଦେଖିପାରୁଥିବେ।
2 ଲକ୍ଷ 10 ଭ୍ୟାଲୁଏସନ୍ ଫାଷ୍ଟ ପାର୍ଟି କରିଛି।
ଆଉ ଗାଡ଼ିଟି, ହଁ, IDV value ବି 2 ଲକ୍ଷ 10ରେ ହେଇଛି ଗାଡ଼ି। ଦେଖ, ଏଇଠି ଜାଣିପାରୁଥିବେ, ଜିରୋ ଡିପିରେ ହେଇଛି। ଆପଣ ନେବେ, ଚଲେଇବେ, ଖାଲି ଓନରସିପ୍ ଟ୍ରାନ୍ସଫର ପଇସା ଯାହା ଲାଗିବ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ମୁଁ କହିଦେଉଛି, ଗାଡ଼ିର ରେଟ୍ ବି କହିଦେଉଛି। ଗାଡ଼ିର ରେଟ୍ ଅଛି 2,20,000। ଯଦି କୌଣସି ଭାଇ ଜିତ ନେବାକୁ ଚାହୁଁଥାନ୍ତି, ଆଉ ଜିତଟି ଖୋର୍ଦ୍ଧାରେ ଅଛି, ଖୋର୍ଦ୍ଧା ଟାଉନରେ, ଆପଣ ଆସିକି ନେଇପାରିବେ, କଣ୍ଟାକ୍ଟ କରିପାରିବେ ଅଟୋମାର୍ଟ ଥ୍ରୁରେ। ଆପଣ ଜାଣିଥିବେ, ଅଟୋମାର୍ଟ ସବୁବେଳେ କଷ୍ଟମରମାନଙ୍କ ନିଡ଼୍ ଆଉ ରିକ୍ୱାରମେଣ୍ଟକୁ ବେଶୀ ପ୍ରାଧାନ୍ୟ ଦିଏ, ପ୍ରାୟୋରିଟି ଦିଏ, ସେଥିପାଇଁ ଆଜି ଏତେ ଫେମସ୍। ଆଉ ଦେଖିବା ତ ମୁଁ ଆପଣଙ୍କୁ ପୁରା ୱାକ୍ କରିଦେଉଛି। ଗାଡ଼ିର ଭିତର ଦେଖିଲେ, ବାହାର ଦେଖିଲେ, ଟାୟାର ବି ଦେଖିଲେ, ଯୋଡ଼ା ଯାକ ଟାୟାର ଆଉ ଷ୍ଟେପିନ୍ ବି ଅଛି। ଗାଡ଼ିର ଆଉ ଚାଲିଛି 1,30,000 କିଲୋମିଟର, ଆପଣ ଦେଖିପାରୁଥିବେ ଏଇଠି। କିଲୋମିଟର ଯେହେତୁ ରିସେଟ୍ ହେଇଛି, ତେଣୁ ସେ କହିଦେଲେ। ଆଉ ଗାଡ଼ିଟି ପଟିଆ ରେଜିଷ୍ଟ୍ରେସନ, ଖୋର୍ଦ୍ଧା ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି, ରେଜିଷ୍ଟର୍ଡ ଅଥରିଟିରେ। ଆଉ ଗାଡ଼ି 2,20,000 ରେଟ୍ ରଖାହେଇଛି ଗାଡ଼ିର, ୱିଥ୍ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ। ଆଉ ଡାଲା ବି ମୁଁ ଦେଖେଇଦେଉଛି। ଭାଇ ଡାଲା ସଫା କରିସାରିଲାଣି, ଦେଖନ୍ତୁ, ଡାଲା ବଡ଼ି ବି ରେଡ଼ି ହେଇଛି। ହଁ, ଇଞ୍ଜିନଟା ଟିକେ ଭାଇ ଟିକେ ଇଞ୍ଜିନଟା ଦେଖନ୍ତୁ। ଇଏ ହେଉଛି ଜିତର ଇଞ୍ଜିନ୍, ଯେଉଁଟାକି ମହିନ୍ଦ୍ରା ଆଲଫା ତିନି ଚକିଆ ଯେଉଁ ଇଞ୍ଜିନ୍ ଅଛି, ପ୍ରାୟ ସେଇ ସେମ୍ ଟାଇପ୍ର ଇଞ୍ଜିନ୍। ତେଣୁ ଆପଣଙ୍କୁ ବେଶୀ ମାଇଲେଜ୍ ଏଥିରେ ମିଳିଯିବ, 25ରୁ 30 ଭିତରେ ମାଇଲେଜ୍ ଆସିଯିବ। ତ ତିନି ଚକିଆର ମାଇଲେଜ୍ ଆପଣ ଚାରି ଚକିଆରେ ପାଇଯିବେ ଆଉ ଲୋଡ଼୍ ବି ଅଧିକ ପାଇବେ। ତ ଇଏ ଆଉ ଥରେ
7 କୁଇଣ୍ଟାଲ ପାସିଂ ରହୁଛି।
ପାସିଂ 7 ଟନ୍?
7 କୁଇଣ୍ଟାଲ।
7 କୁଇଣ୍ଟାଲ ମାନେ ପାଖାପାଖି 1 ଟନ୍।
ଟାଟା AC load.
Tata AC load ତ। ଆଉ ତ ଇଏ ଥିଲା ଆଜିର ଜିତ। ଯଦି କୌଣସି ଆପଣ ଭାଇ ଚାହୁଁଛନ୍ତି ଜିତ ନେବାକୁ, ତାହେଲେ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ ଲଗାନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିଲେ ଜିତ ବିଷୟ ସବୁ ଜାଣିଲେ ଆଉ ଦେଖିଲେ ବି।
ଆଉ ଜିତଟି ବି ବଢ଼ିଆ କଣ୍ଡିସନରେ ବି ଅଛି, 2015 ମଡ଼େଲର ଅଛି ଆଉ 6.5 ଫୁଟର ଡାଲା ଅଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେଇଛି। 2,10,000 DP, ମାନେ ତାର ID value ଅଛି ଯାହା କୁହନ୍ତି। 2,10,000 ID value ଅଛି, ଜିରୋ ଡେପ୍ରିସିଏସନ୍ ଅଛି। ଆଉ ଜଷ୍ଟ 3 ଦିନ ତଳେ ହିଁ ଏହାର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେଇଛି ଜିତର। ତ ଆପଣ ଭାବୁଛି ଆପଣମାନଙ୍କୁ ଯେଉଁ ଡିମାଣ୍ଡ ଥିଲା କି ରିକ୍ୱେଷ୍ଟ ଥିଲା, ଭାଇ ଜିତ ଗୋଟେ ଆମକୁ ଖୋଜିକି ଦିଅ, ତ ମୁଁ ଭାବୁଛି ୟାର ସେଇଟା ସଲ୍ୟୁସନ୍ ବି ବାହାରିଲା ବୋଧେ। ଆଉ ବୋଧେ ଭାବୁଛି ଏ ଗାଡ଼ି ଦିନରୁ 2 ଦିନ ଭିତରେ ବୁକିଂ ହେଇଯିବ। ଆଉ ଯିଏ ଚାହୁଁଛନ୍ତି ଆଗ ନେବାକୁ, ତ ସେ ଦେଖନ୍ତୁ, ଗାଡ଼ି ଇନକ୍ୱାରି କରନ୍ତୁ, ଆସିକି ଦେଖନ୍ତୁ। ନାଇଁ ତ ବୁକିଂ କରିପାରିବେ, ଅନଲାଇନ୍ରେ ବୁକିଂ ଦେଇପାରିବେ। ଆସିକି ଦେଖି ଟେଷ୍ଟ ରାଇଡ଼୍ ବି ନିଅନ୍ତୁ ଗାଡ଼ି। ଟେଷ୍ଟ ରାଇଡ଼୍ ବି ଆପଣଙ୍କୁ ତେଲ ପାଇଁ ପଇସା ପଡ଼ିବନି କି ଟେଷ୍ଟ ଡ୍ରାଇଭ୍ ପାଇଁ ପଇସା ପଡ଼ିବନି। ଆପଣ ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଯଦି ଠିକ୍ ଲାଗିଲା ଗାଡ଼ି ନେବେ, ନାଇଁ ତ କ୍ୟାନସଲ୍।